କାହିଁକିନା ମାଲିକ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛନ୍ତି, ତାଙ୍କ ଅନୁଷ୍ଠାନ ଭାଙ୍ଗିବା ଉପରେ। କାରଣ ଗୋଟାଏ କଳାକାର ପାଇଁ 200 ପରିବାର ବର୍ତ୍ତମାନ ଭାସିଯିବେ। ବର୍ତ୍ତମାନ ସେଇଆ ହେଉଛି, ଆପଣମାନେ ରିସେଣ୍ଟ ବି ଦେଖିଥିବେ।
ଇଏ କୁହାଯାଉଛି ନରି ପଣ୍ଡାକୁ ମାଡ଼ ମରା ହେଇଛି, ତୁଳସୀ ମାଲିକ ମାଡ଼ ମାରିଛନ୍ତି, ତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ମୋର ଏଠି କେହି ଶତ୍ରୁ ନୁହଁ କି ଏଠି କେହି ମିତ୍ର ନୁହେଁ। ବର୍ତ୍ତମାନ ମୁଁ କାର୍ଯ୍ୟରତ ଅଛି ତୁଳସୀ ମାଲିକଙ୍କ ଅନୁଷ୍ଠାନରେ, ଯାତ୍ରା ପୃଥ୍ୱୀରାଜରେ। ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଭାଇନା ଲୋକ ହିସାବରେ ବହୁତ ଭଲ ଲୋକ, କିଛି ଖରାପ ନୁହଁ। ମାନେ ଟିକେ ଖୁଲମ ଖୋଲା ଲୋକ, ଯେମିତି ଗୋଟେ ଠୋ ଠା କହିଦିଅନ୍ତି, କିନ୍ତୁ ମନ ଭିତରେ ତାଙ୍କର ସେମିତି କିଛି ନଥାଏ ବୋଲି ମୁଁ ଏତିକି ଜାଣିଛି। ଆଉ ଗୋଟେ ଜିନିଷ, ସେ କଳାକାର ଚିହ୍ନନ୍ତି। ମୁଁ ନିଜେ ଅନୁଭବ କରିଛି ଏବଂ ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ ଦେଖିଛି, ବହୁତ ଗୁଡ଼ାଏ କଳାକାରଙ୍କୁ ସେ ସୁଯୋଗ ଦେଇଛନ୍ତି। ବହୁତ କଳାକାର ଯିବେ, କହିବେ ବାବୁ ମୁଁ ଚାକିରି କରିବି, ମୋତେ ପଇସାର ଅଭାବ ଅଛି, ପାରିବାରିକ ଭାରି ଅସୁବିଧା ଅଛି, ସେ ନିହାତି ଭାବରେ ସାହାଯ୍ୟ କରନ୍ତି। ତେଣୁ ମୁଁ ତାଙ୍କ ଅନୁଷ୍ଠାନରେ ଏବେ କାମ କରୁଛି ବୋଲି ତାଙ୍କୁ ଟେକିବାଟା ଉଚିତ ନୁହେଁ। ଏଠି ସବୁ ମାଲିକଙ୍କର ଭୁଲ ବି ଅଛି, ଠିକ୍ ବି ଅଛି, ଏବଂ 100ରୁ 80% କଳାକାର ଏଇଭଳିଆ ନେକ ମୋମେଣ୍ଟକୁ ମାଲିକମାନଙ୍କୁ ସେମାନେ ହଇରାଣ କରନ୍ତି। ତେଣୁ ବର୍ତ୍ତମାନ ତାଙ୍କର ଯାହା ଘଟିଛି ସେଇଟାକୁ ତଦନ୍ତ କରାଯାଉ। ଯଦି ନରି ଭାଇନାଙ୍କ ପ୍ରତି କିଛି ଅନ୍ୟାୟ ହେଇଥିବ, ତାଙ୍କୁ ନ୍ୟାୟ ମିଳୁ। ଯଦି ଅନ୍ୟାୟ ନ ହେଇଥିବ, ସେ ଯଦି ମିଛରେ କହି ଗୋଟେ ମାଲିକକୁ ବଦନାମ କରୁଥିବେ, ତାହେଲେ ନିହାତି ଭାବରେ ମାଲିକକୁ ବି ନ୍ୟାୟ ମିଳୁ। ଏମିତି ପଇସା ନେଉଛନ୍ତି, ପୁଣି ଫେରୁଛନ୍ତି, ପୁଣି ନେଉଛନ୍ତି, ଫେରୁଛନ୍ତି। ମୁଁ କହିବି ଯେଉଁଠି ଆପଣମାନେ ଚୁକ୍ତିବଦ୍ଧ ହେଉଛନ୍ତି ସେଇଠି ରୁହନ୍ତୁ, କାମ କରନ୍ତୁ। ମାଲିକମାନେ ଆପଣଙ୍କୁ ଦାନା ଦେଉଛନ୍ତି, ମାଲିକମାନଙ୍କୁ ପେଟରେ ନାତ ମାରନ୍ତୁ ନାହିଁ, ମାଲିକମାନଙ୍କୁ ସମ୍ମାନ କରନ୍ତୁ ଏବଂ ସଚ୍ଚୋଟରେ କାମ କରନ୍ତୁ ବୋଲି ମୁଁ ଏତିକି କହିବି।
ଅପା, ଆପଣଙ୍କୁ କେବେ ଏମିତି ପରିସ୍ଥିତି ଫେସ୍ କରିବାକୁ ପଡ଼େନି ଯେ ପଇସା ପାଇଁ ହଉ କି ଇଏ କି ପଇସା ରଖିଦେବା ଆପଣଙ୍କର କି ଇଏ କରିବ?
ପଇସା ତ ସବୁ ଜାଗାରେ ମୋର ରଖିଛନ୍ତି, କିନ୍ତୁ ଏମିତି ମୁଁ କେବେ କରିନି କି ହେଇନି ମୋର କେବେ ଏମିତି।
ଅପା, ଆଉ ଗୋଟେ ଜିନିଷ ଯେ ତାଙ୍କ ସ୍ତ୍ରୀ କଥା ହେଉଥିଲେ ତୁଳସୀ ମାଲିକଙ୍କ ସାଙ୍ଗରେ, ଗୋଟେ ରେକର୍ଡ଼ିଂ ଭାଇରାଲ ହେଉଛି।
ଶୁଣନ୍ତୁ, ମୁଁ ବା କହିଲି ଯାହା ତାଙ୍କର ଘଟିଛି ବ୍ୟକ୍ତିଗତ କଥା, ଯାହା ବି ହେଇଛି ତାକୁ ତଦନ୍ତ କରାଯାଉ। କାରଣ ସିଏ ତ କେସ୍ ଦେଇଛନ୍ତି ନା, କେସ୍ ଦିଆଯାଇଛି ମାନେ ତଦନ୍ତ କରାଯାଉ, ଯାହା ବାହାରିବ ସମସ୍ତେ ଜାଣିବେ।